ନମସ୍କାର, ଉମେଶ କେ ଭିଡ଼ିଓସ୍କୁ ଆପଣଙ୍କୁ ସ୍ୱାଗତ। ଦେଶ ଦୁନିଆର ସମସ୍ତ ଖବର ଆପଣଙ୍କ ଆଗରେ ନେଇ ମୁଁ ଉପସ୍ଥିତ। ଦର୍ଶକ ବନ୍ଧୁ, ସମସ୍ତ ଖବର ଜାଣିବା ପାଇଁ ଆପଣଙ୍କୁ ଏତିକି ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ନମ୍ବର 1, ଦିନ 2:30ରେ ରଥଯାତ୍ରା ପୁନର୍ବିଚାର ଆବେଦନର ଶୁଣାଣି। ଆଜି ଦିନ 2:30ରେ ରଥଯାତ୍ରା ଆବେଦନର ଶୁଣାଣି। ଆଜି ଦିନ 2:30ରେ ପୁନର୍ବାର ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରାର ପୁନର୍ବିଚାର ଆବେଦନର ଶୁଣାଣି କରିବେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି। ତେବେ ତିନିଜଣିଆ ଖଣ୍ଡପୀଠ ତଥା ପ୍ରଧାନ ବିଚାରପତି ଏସ୍.ଏ. ବୋବଡେ, ଜଷ୍ଟିସ୍ ବୋପନ୍ନା, ଜଷ୍ଟିସ୍ ମାହେଶ୍ୱରୀ ପୁରୀ ରଥଯାତ୍ରାର ଶୁଣାଣି କରିବେ। ନମ୍ବର 2, ବଡ଼ଦାଣ୍ଡରୁ ଉଠିବ ଉଠା ଦୋକାନୀ। ରାତି ପାହିଲେ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା। ଆଉ କିଛି ସମୟ ପରେ ରଥଯାତ୍ରା ମାମଲାରେ ସୁପ୍ରିମକୋର୍ଟରେ ତିନିଜଣିଆ ଖଣ୍ଡପୀଠ ଦ୍ୱାରା ଶୁଣାଣି କରାଯିବ। ତେବେ ସେହି ଆଶାକୁ ନେଇ ଏବେ ବଡ଼ଦାଣ୍ଡରୁ ଉଠୁଛି ଉଠା ଦୋକାନୀ। ସମସ୍ତ ଉଠା ଦୋକାନୀଙ୍କୁ ଉଠିବା ପାଇଁ ପୁରୀ ପୌରପାଳିକା ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ଯାଏଁ ରହିଥିବା ସମସ୍ତ ଉଠା ଦୋକାନୀଙ୍କୁ ତୁରନ୍ତ ଜାଗା ଖାଲି କରି ଉଠାଯିବାକୁ ପୁରୀ ମ୍ୟୁନିସିପାଲିଟି ପକ୍ଷରୁ ଘୋଷଣା କରାଯାଇଛି। ଅପରାହ୍ନ 4ଟା ସୁଦ୍ଧା ସମସ୍ତ ଦୋକାନକୁ ଉଠିଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 3, ମିଜୋରାମରେ ଭୂମିକମ୍ପ, ରିକ୍ଟର ସ୍କେଲରେ ତୀବ୍ରତା 5.3। ସୋମବାର ଭୋର ସମୟରେ ମିଜୋରାମରେ ଭୂମିକମ୍ପ ଅନୁଭବ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 5.3 ବୋଲି ଜଣାପଡ଼ିଛି। ଭୂମିକମ୍ପ ପ୍ରଭାବରେ କେତେକ ସ୍ଥାନରେ ଅନେକ ଘର ଓ ରାସ୍ତାଘାଟ ସହ କେତେକ ସ୍ଥାନରେ ଜାତୀୟ ରାଜପଥରେ ଫାଟ ସୃଷ୍ଟି ହୋଇଥିବା ବେଳେ ଏଥିରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ଭୂମିକମ୍ପ କ୍ଷୟକ୍ଷତିର ଭରଣା ପାଇଁ କେନ୍ଦ୍ର ସରକାର ସମସ୍ତ ସମ୍ଭାବ୍ୟ ସହାୟତା ପ୍ରଦାନ କରିବେ ବୋଲି ପ୍ରଧାନମନ୍ତ୍ରୀ ମୋଦି ମିଜୋରାମର ମୁଖ୍ୟମନ୍ତ୍ରୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ବୋଲି ସୂଚନା ମିଳିଛି। ନମ୍ବର 4, ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଟ୍ରକ୍ ସହ ଧକ୍କା ହେଲା ଟ୍ରକ୍। ସୋରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସିମେଣ୍ଟ ବୋଝେଇ ଟ୍ରକ୍ ସହିତ ପ୍ଲାଏ ବୋଝେଇ ଟ୍ରକ୍ ଧକ୍କା ହୋଇଛି। ଫଳରେ ଘଟଣାସ୍ଥଳରେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ସିମେଣ୍ଟ ବୋଝେଇ ଟ୍ରକ୍ ଡ୍ରାଇଭର ଓ ହେଲ୍ପରଙ୍କର ମୃତ୍ୟୁ ହୋଇଛି। ପ୍ଲାଏ ବୋଝେଇ ଟ୍ରକ୍ର ଡ୍ରାଇଭର ଗୁରୁତର ଅବସ୍ଥାରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଛି ଏବଂ ଘଟଣାସ୍ଥଳରେ ପୋଲିସ ତଦନ୍ତ କରିଛି। ତିନି ମୃତଦେହ ବ୍ୟବଚ୍ଛେଦ ଲାଗି ମେଡିକାଲକୁ ପଠାଯାଇଛି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ନମ୍ବର 5, ଚୀନ କମ୍ପାନୀଙ୍କୁ ଝଟକା, 5000 କୋଟିର ଚୁକ୍ତିନାମା ଉପରେ ପ୍ରତିବନ୍ଧକ। ଲଦାଖର ଗଲୱାନ ଘାଟିରେ ଭାରତ ଏବଂ ଚୀନ ସୈନ୍ୟଙ୍କ ମଧ୍ୟରେ ସଂଘର୍ଷ ଯୋଗୁଁ 20 ଯବାନଙ୍କ ଶହୀଦ ହେବା ପରେ ଚୀନକୁ ନେଇ ଦେଶବ୍ୟାପୀ ଆକ୍ରୋଶ ଦେଖିବାକୁ ମିଳିଛି। ଲୋକମାନେ ଚୀନ ସାମଗ୍ରୀକୁ ବର୍ଜନ କରୁଛନ୍ତି। ଏହି ସମୟରେ ମହାରାଷ୍ଟ୍ରର ସରକାର ତିନୋଟି ଚୀନ କମ୍ପାନୀ ସହିତ ଚୁକ୍ତି ହୋଇଥିବା ପ୍ରକଳ୍ପଗୁଡ଼ିକ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଏହି ତିନିଟି କମ୍ପାନୀ ସହିତ ପ୍ରାୟ 5000 କୋଟି ଟଙ୍କାର ପ୍ରକଳ୍ପ ଚୁକ୍ତିନାମା ହୋଇଥିଲା। ନମ୍ବର 6, ମହାରାଷ୍ଟ୍ରରେ 24 ଘଣ୍ଟାରେ 55 ପୋଲିସ କର୍ମୀ କରୋନା ପଜିଟିଭ। ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଭାରତରେ କରୋନା ରୋଗୀଙ୍କ ସଂଖ୍ୟା କମିବାର ନାଁ ନେଉନାହିଁ। ଏବେ ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 4.25 ଲକ୍ଷ ପାର ହୋଇଛି। ମହାରାଷ୍ଟ୍ର ପୋଲିସଙ୍କ ମଧ୍ୟରେ ଗତ 24 ଘଣ୍ଟା ମଧ୍ୟରେ 55ଟି ନୂଆ ମାମଲା ସାମ୍ନାକୁ ଆସିଛି। ସେମାନଙ୍କ ମଧ୍ୟରେ ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ରହିଛି। ତେବେ ସମୁଦାୟ ଉପରେ 4103 ଜଣ ପୋଲିସ କର୍ମୀ କରୋନା ପଜିଟିଭ ହୋଇଥିବା ସୂଚନା ମିଳିଛି। ନମ୍ବର 7, ରାଜ୍ୟରେ 143 ଜଣ କରୋନା ପଜିଟିଭ ଚିହ୍ନଟ। ରାଜ୍ୟରେ କରୋନା ପଜିଟିଭଙ୍କ ସଂଖ୍ୟା ବଢ଼ି ଚାଲିଛି। ଆଜି 143 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5303ରେ ପହଞ୍ଚିଛି। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ 137 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଛନ୍ତି। 6 ଜଣ ସ୍ଥାନୀୟ ଅଞ୍ଚଳର ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ନମ୍ବର 8, ଆଜି ଭୁବନେଶ୍ୱରରୁ ଚିହ୍ନଟ ହେଲେ 11 ଜଣ କରୋନା ଆକ୍ରାନ୍ତ। ଭୁବନେଶ୍ୱରରୁ ସୋମବାର ପୁଣି 11 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସମସ୍ତ ଆକ୍ରାନ୍ତ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। 11 ଜଣଙ୍କ ମଧ୍ୟରୁ 7 ଜଣ ମଞ୍ଚେଶ୍ୱରରୁ ଓ ଜଣେ ବାଣୀବିହାରରୁ ଚିହ୍ନଟ ହୋଇଛନ୍ତି। ସେହିପରି ଆଜି 3 ଜଣ ରେଳ କର୍ମଚାରୀଙ୍କ ରିପୋର୍ଟ ପଜିଟିଭ ଆସିଥିବା ଭୁବନେଶ୍ୱର ମହାନିଗମ ପକ୍ଷରୁ ପ୍ରକାଶ କରାଯାଇଛି। ନମ୍ବର 9, ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 4,25,282, ମୋଟ ମୃତ୍ୟୁ ସଂଖ୍ୟା 13,699। ଜୁନ୍ 22 ସୁଦ୍ଧା ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4,25,282କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ମଧ୍ୟରେ 14,821 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 13,699କୁ ବୃଦ୍ଧି ପାଇଛି ଏବଂ 24 ଘଣ୍ଟାରେ 445 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି 2,37,195 ଜଣ କରୋନା ରୋଗୀ ସୁସ୍ଥ ହୋଇଛନ୍ତି। ଆରୋଗ୍ୟ ଲାଭ କରିଥିବା ରୋଗୀଙ୍କ ଶତକଡ଼ା 55.77କୁ ବୃଦ୍ଧି ପାଇଛି। ତେବେ ଦର୍ଶକ ବନ୍ଧୁ, ଏହା କିଛି ଥିଲା ଆଜିର ନ୍ୟୁଜ୍ ଅପଡେଟ୍। ଯଦି ଆପଣଙ୍କୁ ଇନଫର୍ମେସନଟି ପସନ୍ଦ ଆସିଥାଏ, ତେବେ ଏହାକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ମତାମତ କମେଣ୍ଟ ଦ୍ୱାରା ଜଣାନ୍ତୁ।